ସୁରକ୍ଷା ବାହିନୀର ଘନ ଘନ ଅପରେସନରେ ଥରହର_ଲାଲଗଡ଼। ଛତିଶଗଡ଼ରେ ଲାଲବାହିନୀ ଶେଷ ନିଶ୍ବାସ ନେଉଥିବା ବେଳେ ଝାଡ଼ଖଣ୍ଡରେ ମାଓ ନିପାତ ଅଭିଯାନ ଜୋରଦାର ଚାଲିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ୨ ଟପ୍ କ୍ୟାଡର ମାଓବାଦୀ। ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳର ସର୍ଚ୍ଚ ଅପରେସନ ବେଳେ ସେମାନେ ନିହତ ହୋଇଛନ୍ତି। ଏହାକୁ ମିଶାଇ ଏହି ଅପରେସନରେ ମୋଟ 18 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଗତ ଗୁରୁବାର ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟ ବେଳେ 16 ଜଣ ମାଓବାଦୀ ନିହତ ହୋଇଥିଲେ। ଗତକାଲି ପୁଣି ସର୍ଚ୍ଚ ଅପରେସନ ବେଳେ ଆଉ ୨ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ସେମାନେ ହେଲେ ରପା ମୁଣ୍ଡା ଓ ସମା। ସରଣ୍ଡା ଜଙ୍ଗଲରୁ ମାଓ ନିପାତ ଅଭିଯାନକୁ ଜୋରଦାର କରିଛନ୍ତି ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ। ଘଟଣାସ୍ଥଳରୁ ବିପୁଳ ମାରଣାସ୍ତ୍ର, ଅତ୍ୟାଧୁନିକ ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲକୁ ଖୋଜିବାକୁ ହେଲିକପ୍ଟର ଏବଂ ଡ୍ରୋନ୍ର ବ୍ୟବହାର କରାଯାଇଛି। ଆକାଶମାର୍ଗରୁ ଜଙ୍ଗଲ ଭିତରେ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ତେବେ ଓଡ଼ିଶା ସୀମାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସର୍ଚ୍ଚ ଅପରେସନ ବେଳେ ଟଳିଛନ୍ତି ଆଉ ୨ କ୍ୟାଡର ମାଓବାଦୀ। ପୂର୍ବରୁ 16 ଜଣ ନିପାତ ହୋଇଥିଲେ ଏବଂ ଆଉ ୨, ସମୁଦାୟ 18 ଜଣ ମାଓବାଦୀ ଏପର୍ଯ୍ୟନ୍ତ ଏହି ଅପରେସନରେ ନିପାତ ହୋଇଛନ୍ତି। ସୁରକ୍ଷା ବାହିନୀର ଘନ ଘନ ଅପରେସନ, ଯାହାଫଳରେ ଥରହର ହେଉଛି ଲାଲଗଡ଼। ଗୋଟେପଟେ ଛତିଶଗଡ଼ରେ ଲାଲବାହିନୀ ଶେଷ ନିଶ୍ବାସ ନେଉଥିବା ବେଳେ ଝାଡ଼ଖଣ୍ଡରେ ମାଓ ନିପାତ ଅଭିଯାନ ଜୋରଦାର ଚାଲିଛି। ଅଧିକ ସୂଚନା ପାଇଁ ସହଯୋଗୀ ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ମାଓଗଡ଼ ଧ୍ୱସ୍ତ ହେବାରେ ଲାଗିଛି ଧୀରେ ଧୀରେ। ଆମେ ଦେଖୁଛେ ପ୍ରତ୍ୟେକ ଦିନ କିଛି ନା କିଛି ସୁରକ୍ଷାକର୍ମୀଙ୍କ ସଫଳତାର ଖବର ସାମ୍ନାକୁ ଆସୁଛି। ଇଏ 18 ଜଣ ନିପାତ ହେଇଗଲେଣି ୟା ଭିତରେ। ଏ ଅପରେସନ କେତେ ଦିନ ଧରି ଚାଲିଥିଲା ଏବଂ ଏ ସଫଳତା କେତେ ଦିନର ସଫଳତା କୁହାଯିବ?
ଦିନ ସକାଳୁ ଯୋଉ ଘଟଣାଟି ସାମ୍ନାକୁ ଆସିଲା, 16 ଜଣ ମାଓବାଦୀ
ଯିଏକି ସରଣ୍ଡା ଜଙ୍ଗଲ ଭିତରେ ନିହତ ହେଲେ ଏବଂ ଅପରପକ୍ଷରେ ସେଠାରୁ ଖସି ଯାଇଥିବା ୨ ଟପ୍ କାଡର ମାଓବାଦୀ ରପା ଏବଂ ସମା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ସୂଚନା ମିଳୁଛି। ଯେଉଁ କ୍ୟାମ୍ପ ଗୋଟେ କରିଥିଲେ ମାଓବାଦୀମାନେ ଏବଂ କ୍ୟାମ୍ପ କରି ଏକ ବଡ଼ ଯୋଜନା କରୁଥିଲେ, ହୁଏତ କିଛି ଗୋଟେ ବଡ଼ କାଣ୍ଡ ଭିଆଇଥାନ୍ତେ, କିନ୍ତୁ ତାକୁ କୋଉଠି ନା କୋଉଠି ମାଓବାଦୀ ମାନେ ଯେ କି ଘଟାଇବା ଆଗରୁ ସୁରକ୍ଷା ବାହିନୀ ତାକୁ ମାତ ଦେଇଛି। ଅପରପକ୍ଷରେ ଦେଖନ୍ତୁ, 209 କୋବ୍ରା ବାଟାଲିୟନ, ଜାଗୁଆର ଝାଡ଼ଖଣ୍ଡ ଏବଂ ସିଆରପିଏଫ ର ଯୋଉ ଟିମ୍ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସରଣ୍ଡା ଜଙ୍ଗଲକୁ ଘେରି ରହିଥିଲେ। ସେ ଛୋଟନାଗରା ଥାନାରୁ ଯଦି ଆମେ ଦେଖିବା କିଛି ଦୂରରେ ଯୋଉ ରହିଛି ସରଣ୍ଡା ଜଙ୍ଗଲ ରହିଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରି ରହିଥିଲେ ଏବଂ ଗୁରୁବାର ଦିନ ସକାଳୁ ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 16 ଜଣ ମାଓବାଦୀ ସେଠାରେ ଟଳି ପଡ଼ିଥିଲେ। ଅପରପକ୍ଷରେ ଖସି ଯାଇଥିବା ୨ ଟପ୍ କାଡର ମାଓବାଦୀ ସେ ମଧ୍ୟ ନିହତ ହୋଇଛନ୍ତି। ଏବଂ ଆଜି ଯାକି ସକାଳୁ ଆମେ ଯଦି କହିପାରିବା ପୁରା ଯାହାର ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଗଲା କାଲି ହୁଏତ ଡେରି ରାତି ପର୍ଯ୍ୟନ୍ତ ଯୋଉ ଚାଲିଥିଲା ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ଗୁଳି ବିନିମୟ ଚାଲିଥିଲା, ଯୋଉ ଟପ୍ କାଡର ୨ ମାଓବାଦୀ ଥିଲେ ରପା ଏବଂ ସମା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯେ କି ଝାଡ଼ଖଣ୍ଡ ସରକାର ଏବଂ ଝାଡ଼ଖଣ୍ଡ ପୋଲିସ ମଧ୍ୟ ସୂଚନା ଦଉଛି। ସେଇ ଯୋଉ ରପା କଥା ଯଦି ଆମେ କହିବା, ରପାର ଘର ହଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର, ଯେ କି ଓଡ଼ିଶା ଝାଡ଼ଖଣ୍ଡ ଏବଂ ସୀମାରେ ଥିବା ତାର ଘର ହଉଛି ପୁରା କେବଲାଙ୍ଗ ଥାନା ଅଞ୍ଚଳରେ ଏବଂ ରପା ତାର କାୟା ବିସ୍ତାର କରିଥିଲା ସରଣ୍ଡା ଜଙ୍ଗଲରେ। ରପାଙ୍କର
ସୁନୀଲ, ରପା କଥା ଏଠି ଗୋଟେ କଥା ମନକୁ ଆସୁଛି ମୋର, ଆପଣ ମଧ୍ୟ ମନେ ପକାନ୍ତୁ ସେ କଥା। ଆପଣ ଗୋଟେ ସାକ୍ଷାତକାର ମଧ୍ୟ ରପା ଯୋଉ ମୁଣ୍ଡାର ମାଙ୍କର ନେଇଥିଲେ, ମୋର ଯାହା ମନେ ପଡୁଛି। ହୁଏତ ରପା ମୁଣ୍ଡାଙ୍କର ମା ସେତେବେଳେ ଅନୁରୋଧ କରୁଥିଲେ ଯେ ତା ପୁଅ କେମିତି ଫେରି ଆସୁ ପାଖକୁ। ଯଦି ଆଜି ରପା ଫେରି ଆସିଥାନ୍ତେ, ତାର ମଧ୍ୟ ଜୀବନ ହୁଏତ ବଞ୍ଚି ଯାଇଥାନ୍ତା।
ବିଲକୁଲ, ଯେଉଁଭଳି ଭାବରେ ଯେ କି ଭାରତ ସରକାର କଥା କୁହନ୍ତୁ ଏବଂ ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ନହେଲେ ଏନକାଉଣ୍ଟର ଶିକାର ହେବେ। ତା କୋଉଠି ନା କୋଉଠି ରପା ହୁଏତ ତାକୁ ମାନି ନାହାନ୍ତି ଏବଂ ରପା ଯୋଉ ଦିଗକୁ ଯାଉଥିଲେ ସେ ଦିଗରେ ତାଙ୍କର ଯଦି କହିପାରିବା ଶେଷ ଯେ ଠିକଣା ହୋଇଥିଲା ମୃତ୍ୟୁ। କାହିଁକି ନା ତାଙ୍କ ମାଙ୍କର ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଉଥିଲୁ ଏବଂ ତା ମାଙ୍କୁ ଯେତେବେଳେ ପଚାରୁଥିଲୁ, ତାଙ୍କ ମା ମଧ୍ୟ ଅପିଲ କରୁଥିଲେ ଯେ ରପା ଘରକୁ ଫେରି ଆସୁ ଏବଂ ଆତ୍ମସମର୍ପଣ କରୁ। ତା କୋଉଠି ନା କୋଉଠି ସଫଳ ହୋଇନଥିଲା। ଶେଷରେ ରପା ମଧ୍ୟ ଯେ କି ସୁରକ୍ଷା ବାହିନୀଙ୍କ ଗୁଳିରେ ନିହତ ହୋଇଛନ୍ତି ଏବଂ ରପାଙ୍କ ସହିତ ଯିଏ ରହିଛନ୍ତି ସମା, ସେ ମଧ୍ୟ ନିହତ ହୋଇଛନ୍ତି। ଯାହା କୁହାଯାଉଛି, ଯୋଉ ପାଖାପାଖି ଯିଏ ରହିଛନ୍ତି ଅନଲଦା ଗ୍ୟାଙ୍ଗର ଏମାନେ ପୁରା କାମ କରୁଥିଲେ, ତାଙ୍କ ସହିତ ସେମାନେ ସହଯୋଗୀ ଭାବରେ କାମ କରୁଥିଲେ। ଅନଲଦା ଯେତେବେଳେ ନିହତ ହେଲେ, ଏମାନେ ସେଇ ଗ୍ରୁପରେ ହିଁ ଥିଲେ ଏବଂ ସେଠାରୁ ଯଦି କହିପାରିବା କୌଶଳ କ୍ରମେ ଯେତେବେଳେ ସେଠାରୁ ପଳାୟନ କରୁଥିଲେ, ସେହି ସମୟରେ ଯେ କି ସୁରକ୍ଷା ବାହିନୀ ମଧ୍ୟ ତାଙ୍କର ପିଛା କରିଥିଲା ଏବଂ ଯାହା ଫଳରେ ଯୋଉ ରହିଛନ୍ତି ରପା ମୁଣ୍ଡା ରହିଛନ୍ତି, ସମା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ସୁନୀଲ, ଯଦି ଦେଖିବା ଯେ ଗତ ଗୁରୁବାର ଦିନରୁ ଏ ଅପରେସନ ଜାରି ରହିଛି, ଆପଣ ଯାହା ସୂଚନା ପ୍ରଦାନ କରୁଥିଲେ, କେତେ ଦିନ ଧରି ଚାଲିବ ଆଉ ଏ ଅପରେସନ? କାରଣ ଏପର୍ଯ୍ୟନ୍ତ 18 ଜଣ ନିପାତ ହୋଇସାରିଲେଣି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ଦେଖିବା 18 ମାଓବାଦୀ ମୃତ୍ୟୁବରଣ କରିସାରିଲେଣି ଗୁରୁବାରଠୁ ଆଜି ସୁଦ୍ଧା ଯଦି ଦେଖିବା। ପ୍ରଥମେ 16 ଜଣ ଏବଂ ଗଲା କାଲି ଯୋଉ ଘଟଣାଟି ସାମ୍ନାକୁ ଆସିଲା ସେଥିରେ 2 ଜଣ ମାଓବାଦୀ ମୃତ୍ୟୁବରଣ କରିସାରିଛନ୍ତି। ହୁଏତ ଆଉ କିଛି ମାଓବାଦୀ ସରଣ୍ଡା ଜଙ୍ଗଲ ଯୋଉ ରହିଛି ମଧ୍ୟରେ ବଞ୍ଚି ଯାଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର ଚାଲିଛି ଏବଂ ପୁରା ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ହାଇ ଆଲର୍ଟରେ ରଖାଯାଇଛି। ଏବଂ ଆହୁରି ଗୋଟିଏ ବଡ ସୂଚନା ଦେବି ଦୁର୍ଗା, ଏଇ ଯୋଉ ରହିଛି ଅପରେସନ ରହିଛି, ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ରହିଛି, ଓଡ଼ିଶାର ଯିଏ ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଝାଡ଼ଖଣ୍ଡର ସୁରକ୍ଷାକର୍ମୀ ଏମାନେ ମିଳିତ ଭାବରେ ଏ ଅପରେସନ କରୁଛନ୍ତି। ଏବେ ବି ଜଙ୍ଗଲ ମଧ୍ୟରେ ସେମାନେ ରହିଛନ୍ତି ଏବଂ ଖୋଜୁଛନ୍ତି। ହୁଏତ ଆହୁରି ସରଣ୍ଡା ଜଙ୍ଗଲ ମଧ୍ୟରେ, ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହୁଏତ ମାଓବାଦୀଙ୍କର କ୍ୟାମ୍ପ ଆହୁରି ଥାଇପାରେ, ତାକୁ ଖୋଜା ଯାଉଛି। ଯଦିଓ ଏ
ନିଶ୍ଚିତ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ଆଉ କିଛି ମାଓବାଦୀଙ୍କର କ୍ୟାମ୍ପ ଥାଇପାରେ ଇଏ ସନ୍ଦେହ କରୁଛନ୍ତି ସୁରକ୍ଷାକର୍ମୀ ଏବଂ ଅପରେସନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।